ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ଅଲ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଆଜି ଥିଲା, ତାହା ଆପଣଙ୍କର ଶେଷ ହୋଇଯାଇଛି। ତ ସେଇ ଏକ୍ଜାମ୍ର ଆମେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ସବଜେକ୍ଟ ରହିଛି, 10 ମାର୍କର କ୍ୱେଶ୍ଚନ୍, ତା ଉପରେ ଆମେ ଆଜି ଆଲୋଚନା କରିବା। ତା ସହିତ ଆମେ ପୂର୍ବରୁ ଜିକେର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିସାରିଛେ। ତ ଆପଣମାନେ ଯଦି ଦେଖିନାହାନ୍ତି ପୂର୍ବ ଭିଡ଼ିଓଟି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଠାରୁ ଦେଖିପାରିବେ। ତା ସହିତ ଆଜି ଆମେ ଓଡ଼ିଆର ସମସ୍ତ 10ଟି କ୍ୱେଶ୍ଚନ୍ ଯେଉଁ ଆସିଥିଲା, ତାକୁ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କର 41 ନମ୍ବର। ଦେଖନ୍ତୁ, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଚାରିଟି ଅପସନ୍ ଭିତରୁ ଶୁଦ୍ଧ ବନାନ କେଉଁଟା ଅଛି ନା ଆପଣଙ୍କର ଅପସନ୍ ନମ୍ବର ବି, ଅନୁସନ୍ଧାନ। ଯେଉଁ ବି ଅପସନ୍ ଅଛି, ଏଇଟା ହେଉଛି ଆପଣଙ୍କର ଯେଉଁ ଶୁଦ୍ଧ ବନାନ ବା ଠିକ୍ ବନାନ ଅଟେ। ନେକ୍ସଟ ଆପଣଙ୍କର କୁହାଯାଇଛି, ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ତ ଏଇ ଯେଉଁ କବିତାଂଶଟି ଲେଖାଯାଇଛି, ଏହା ଜନ୍ମଭୂମି କବିତାର କେଉଁ ଅଂଶ, ଏକ ଅଂଶ ଅଟେ? ଯେଉଁ କବିତାଟିକି କିଏ ଲେଖିଥିଲେ ନା ସେଇ କବିତାଟି ଆପଣଙ୍କର ମଧୁସୂଦନ ରାଓ ଲେଖିଥିଲେ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଆପଣଙ୍କର 43 କୁହାଯାଇଛି କି cigarette smoking is injurious to health, ଏହାର ସଠିକ୍ ଓଡ଼ିଆ ଅନୁବାଦଟି କ'ଣ ନା ଏହାର ସଠିକ୍ ଓଡ଼ିଆ ଅନୁବାଦଟି ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଧୂମ୍ରପାନ ଶରୀର ପକ୍ଷେ କ୍ଷତିକାରକ ଅଟେ। ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଆପଣଙ୍କର 44 କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଏ? ତ ଏ ଅପସନ୍ରେ କୁହାଯାଇଛି ବେଟର୍ ଲେଟର୍ ଦେନ୍ ନେଭର୍। ଆପଣମାନଙ୍କର ଯେଉଁ ନ ରହିବା ଠାରୁ ବେଟର୍ ଲେଟ୍ରେ ପହଞ୍ଚିବା, ସେଟା ଆପଣଙ୍କ ପାଇଁ ସ୍ଲୋଗାନ ରୂପେ ବ୍ୟବହାର କରାଯାଏ। Next, speed thrills but kills, ମାନେ ଆପଣଙ୍କୁ ସ୍ପିଡ୍ ଆନନ୍ଦ ଦିଏ, କିନ୍ତୁ ଆପଣଙ୍କୁ ମୃତ୍ୟୁ ମୁଖରେ ବି ପକାଇପାରେ। ତ ଆପଣଙ୍କର ଦୁଇଟି ସାରା ସ୍ଲୋଗାନ ବ୍ୟବହାର ହୁଏ ସଡ଼କ ସୁରକ୍ଷା ପାଇଁ। ତ ଆପଣଙ୍କର ଏ ଆଣ୍ଡ ବି ଯେଉଁ ସି ଅପସନ୍, ଏଇଟା ହେବ ରାଇଟ୍ ଆନ୍ସର୍। ତା ସହିତ ଆପଣ 45 କ୍ୱେଶ୍ଚନ୍କୁ ଦେଖନ୍ତୁ। 45ରୁ କୁହାଯାଇଛି, ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତ୍ତି ସୂଚକ ବାକ୍ୟ ଅଟେ? ବିବୃତ୍ତି ସୂଚକ ମାନେ ଗୋଟେ ମତାମତକୁ ବୁଝାଏ, ଯାହାକି ଆପଣଙ୍କର ନର୍ମାଲ ବାକ୍ୟ। ଅର୍ଥାତ୍ ଆପଣଙ୍କର ଏଠାରେ ଅପସନ୍ ଏକୁ ଦେଖନ୍ତୁ, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଯାହାକି ଆପଣଙ୍କର ନର୍ମାଲ ବାକ୍ୟ, ସିମ୍ପଲ୍ ବାକ୍ୟ ରହିଛି। ନେକ୍ସଟ କୁହାଯାଇଛି, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏଟା ଆପଣଙ୍କର କ୍ୱେଶ୍ଚନ୍ ବାକ୍ୟ ଦିଆଯାଇଛି। ତା ସହିତ ଆପଣଙ୍କର ସି ଅପସନ୍ରେ କୁହାଯାଇଛି, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ଏଟା ଆପଣଙ୍କର ନାସ୍ତି ସୂଚକ ବାକ୍ୟ ରହିଛି। ଡି ଅପସନ୍ କୁହାଯାଇଛି, ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ଅର୍ଥାତ୍ ଏଇଟା ଆପଣଙ୍କର ବିସ୍ମୟ ସୂଚକ ବାକ୍ୟ ରହିଛି। ତ ଲାଷ୍ଟ ତିନିଟା ବାକ୍ୟ ଆପଣଙ୍କର ତିନିଟା କ୍ୱେଶ୍ଚନ୍ ମାର୍କ ଆଉ ଆପଣଙ୍କର ଯେଉଁ ନାସ୍ତି ସୂଚକ ଆଉ ବିସ୍ମୟ ସୂଚକ ରହିଛି, କିନ୍ତୁ ଫାର୍ଷ୍ଟ ଅପସନ୍ଟା ଆପଣଙ୍କର ରାଇଟ୍ ହେବ ଏଠାରେ। ନେକ୍ସଟ ଆପଣଙ୍କର ଯେଉଁ ରହିଛି 46, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତ ଅନ୍ୱେଷଣ କଲେ। ତ ଏଇ ବାକ୍ୟର ଯେଉଁ ଭୁଲ ଶବ୍ଦଟା ଅଛି, ତାହା କ'ଣ ନା ଆପଣଙ୍କର ଏଠାରେ ବିଷଣ୍ଣ ୱାର୍ଡ଼ଟି ଯେଉଁ ଅଛି, ତାହା ଆପଣଙ୍କର ଭୁଲ, କାହିଁକିନା ବିଷର୍ଣ୍ଣ ୱାର୍ଡ଼ ଏଠାରେ ଆପଣଙ୍କର ରାଇଟ୍ ହେବ। ତ ଅପସନ୍ ବି ଆପଣ ଏଠାରେ ଠିକ୍ ବୋଲି ମାନି ନେଇପାରିବେ। ତା ସହିତ 47 କ୍ୱେଶ୍ଚନ୍ ରହିଛି ଆପଣଙ୍କର, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ବାଛ। କେଉଁ ବାକ୍ୟଟା ଆପଣଙ୍କର ରାଇଟ୍ ବାକ୍ୟ? ତ ଫାର୍ଷ୍ଟ ଅପସନ୍ରେ କୁହାଯାଇଛି, ଆପଣ ଦେଖନ୍ତୁ, ସମ୍ବଲପୁର ର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ତ ଏଠାରେ ବହୁତ ବ୍ୟବହାର ହେଇଛି, ଲୋକମାନେ ବ୍ୟବହାର ହେଇଛି, ତ ଦୁଇଟା ସାରା ବହୁ ବଚନକୁ ବୁଝାଏ। ତେଣୁ ଆପଣଙ୍କର ଏଠାରେ ଏଟି ଅପସନ୍ ଏ ଠିକ୍ ହେଇପାରିବ ନାହିଁ। ନେକ୍ସଟ ବିରେ କୁହାଯାଇଛି, ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ ଯୋଗ ଦେଇଥିଲେ। ତ ବନିତା ଗଣ ବସିଥିବାରୁ ଆପଣଙ୍କର ଏଠାରେ ଏଟା ଠିକ୍ ହେଇପାରିବନି। ତା ସହିତ ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ସମସ୍ତ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ତ ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍। କିନ୍ତୁ ଅପସନ୍ ଡିରେ କୁହାଯାଇଛି, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ତ ଏଠି ପ୍ରତ୍ୟେକ ବି ବସିଛି, ଛାତ୍ରମାନଙ୍କୁ ବି ବସିଛି, ତେଣୁ ଆପଣଙ୍କର ଅପସନ୍ ସି ହେବ ଏଠାରେ ରାଇଟ୍ ଆନ୍ସର୍। ନେକ୍ସଟ ଆପଣଙ୍କର 48, ଅଲଣା କଥା ରୂଢ଼ିର ଅର୍ଥ କ'ଣ ନା ଅଲଣା କଥା ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ମୂଲ୍ୟହୀନ କଥା। 49କୁ ଚାଲନ୍ତୁ, ଠିକ୍ ଶବ୍ଦଟି ବାଛି ଶୂନ୍ୟସ୍ଥାନ ପୂରଣ କର। ପିଲାଟାର ମିଛ କଥା ଜଣାପଡ଼ିଯିବାରୁ ବାପାଙ୍କ ଆଗରେ ସେ ଡେସ୍ ପତ୍ର ପରି ଥରୁଛି ନା ଆପଣଙ୍କର ଅପସନ୍ ନମ୍ବର ଡି, ବରଡ଼ା ପତ୍ର ପରି ଥରୁଛି। ନେକ୍ସଟ ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍ 50, ହଲିଲା ପାଣିରେ ଗୁଡ଼ ନ ଦେବାର ଲୋକବାଣୀର ଅର୍ଥ କ'ଣ ନା ହଲିଲା ପାଣିରେ ଗୁଡ଼ ନ ଦେବାର ଲୋକବାଣୀର ଅର୍ଥ ଗଣ୍ଡଗୋଳରେ ନ ପଶିବା। ତେବେ ଆପଣଙ୍କର ସମସ୍ତ 10ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିନେଲୁ। ତ ଆପଣମାନେ କମ୍ପ୍ଲିଟଲି ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ଭଲ ଭାବରେ ବୁଝିଯାଇଥିବେ। ତ ଆମେ ନେକ୍ସଟ ଆପଣଙ୍କୁ ଯେଉଁ ଇଂଲିଶ, ବାୟୋଲୋଜି ଆଉ ଅନ୍ୟାନ୍ୟ ସବଜେକ୍ଟ ରହିଛି, ତାର ମଧ୍ୟ ଆନ୍ସର୍ ପ୍ରୋଭାଇଡ଼ କରିବୁ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଯେଉଁ ନୋଟିଫିକେସନ୍କୁ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଏତିକି ଇନଫର୍ମେସନ୍ ଦେବାର ଥିଲା। ଧନ୍ୟବାଦ।